ମାଫିଆଙ୍କ କବଜାରେ 13 ନମ୍ବର ୱାର୍ଡ ସୁଲତାନପୁର ମୌଜାରେ ଥିବା ପଣ୍ଡୁଆ ନାଳ। କିଛି ଜମି ମାଫିଆ ଶହ ଶହ ବର୍ଷର ଉକ୍ତ ପାଣି ନାଳକୁ ପୋତିବାକୁ ଉପକ୍ରମ କରିଛନ୍ତି, ଯାହାକୁ ନେଇ ପାଇକରାପୁର ଗ୍ରାମବାସୀମାନେ ବିରୋଧ କରିବା ସହିତ ତହସିଲଦାରଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି ପାଣି ନାଳ ପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଉପକୃତ ହେଉଥିବା ବେଳେ ଏହାର ସୁରକ୍ଷା ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ।
ମୁଁ ନଗେନ୍ଦ୍ର ସାହୁ, ୱାର୍ଡ଼ ନମ୍ବର 13, ପାଇକରାପୁର, ଯେଉଁଟାକି ଆମର ମୌଜା ସୁଲତାନପୁରରେ ଯାଉଛି। ଆମର ମୁଁ କାଉନସିଲରଙ୍କ ପ୍ରତିନିଧି ଅଛି। ଏଇ ଯେଉଁ ପଣ୍ଡୁଆ ଜୋର ଦେଖୁଛନ୍ତି, ଏଇଟା ଆମର ସୁଲତାନପୁର ମୌଜାର କେଉଁ ଆଦିମ କାଳରୁ ରହିଅଛି ପଣ୍ଡୁଆ ଜୋର, ଯାହାକି ଏ ପେପର ମିଲ୍ ଭିତରୁ ମାନେ ମହାନଦୀ ସହିତ କନେକ୍ସନ୍ ଅଛି, ସେପଟେ ବିରୁପାରେ ଯାଇ ପଡ଼ିଛି। ତେଣୁ ଆ ଦେହରେ ପାଣି ଯିବା ଆସିବା କରେ। ତେଣୁ ଏଇ ପାଣିରୁ ଆମର ଲୋକମାନେ ଚାଷ ଉପଯୋଗୀ ଜମିକୁ ଚାଷ କରିପାରନ୍ତି। ତା ସହିତ ମାନେ ସବୁ ପ୍ରକାର ଗାଧୁଆ ଗାଧୋଇ ଠାରୁ ଆରମ୍ଭ କରି ଦଶ ତୁଠ ଇତ୍ୟାଦି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆମ ଗାଁ ଲୋକ, ଆମ ଗାଁର, ଆମ ପାଇକରାପୁର ସହିତ ଦାଶରଥୀ ପାଟଣା, ଅଣ୍ଡାପଡ଼ା ଏମାନେ ମଧ୍ୟ ୟା ଉପରେ ନିର୍ଭର କରନ୍ତି, ଉଭୟ ପାର୍ଶ୍ୱର ଲୋକମାନେ। ତେଣୁ ଏଇ ଗ୍ରାମ, ଏଇ ନାଳକୁ ଯଦି ଅନ୍ୟାୟ ଭାବରେ ମାନେ ଅକ୍ତିଆର କରି ବିଲ୍ଡରମାନେ ଚାଷ ରାସ୍ତା ନେଇ ଜମି ବିକିବା ପାଇଁ ଯୋଜନା କରୁଛନ୍ତି, ତାହାକୁ ଗ୍ରାମବାସୀମାନେ ବିରୋଧ କରିବା ସ୍ୱାଭାବିକ। ତେଣୁ ଏ ନେଇ ଅଭିଯୋଗ ମୋତେ ଆସିବା ପରେ ମୁଁ ଜାଣିଲି। ମୁଁ ତାଙ୍କୁ ପରାମର୍ଶ ଦେବା ପରେ ସେମାନେ ଯାଇ କାଲି ମଧ୍ୟ ତହସିଲ ଅଫିସରେ ତହସିଲଦାର, ମାନ୍ୟବର ତହସିଲଦାରଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ତହସିଲଦାର ମଧ୍ୟ ସାଙ୍ଗେ ସାଙ୍ଗେ ଏନକ୍ୱାରି ପାଇଁ ଆର୍ଆଇଙ୍କ ଅଫିସକୁ ପଠାଇଥିଲେ। ତେଣୁ ଆର୍ଆଇ କ'ଣ ଏନକ୍ୱାରି କରିଛନ୍ତି, ତା'ର ଷ୍ଟାଟସ୍ ଆମେ ପାଇନୁ। ତାପରେ ମୁଁ ମଧ୍ୟ ଯୋଗାଯୋଗ କରିବି ତାଙ୍କୁ କାଲି, କ'ଣ ଷ୍ଟାଟସ୍ ଅଛି ତା'ର, କ'ଣ କଲେ ସେମାନେ, କ'ଣ ଉପରେ ପଦକ୍ଷେପ ନେଲେ। ତେଣୁ ଆମେ ଏତିକି ନିବେଦନ ସରକାରଙ୍କୁ, ତହସିଲଦାରଙ୍କୁ ମଧ୍ୟ ଏତିକି ନିବେଦନ ଯେ ଯେହେତୁ ଏଇଟା ସର୍ବସାଧାରଣ ସମ୍ପତ୍ତି, ଗ୍ରାମବାସୀଙ୍କର ସମ୍ପତ୍ତି, ଗ୍ରାମବାସୀମାନେ ଆ ଦ୍ୱାରା ଉପକୃତ ହେଉଛନ୍ତି, ଏହାକୁ ଦଲାଲଙ୍କ କବଳରୁ ମୁକ୍ତ କରାଯାଉ।
ମୋ ନାଁ ତ୍ରିଲୋଚନ ମହାନ୍ତି, ୱାର୍ଡ଼ ନମ୍ବର 13, ପାଇକରାପୁର ଗ୍ରାମର।
କ'ଣ ହେଇଛି?
ମୁଖ୍ୟମନ୍ତ୍ରୀ କେତେ ପ୍ରକାର ଯୋଜନା କରିଛନ୍ତି, ପାଣି ଚାଷୀମାନଙ୍କ ପାଇଁ ପାଣି ଯୋଗାଇ ଦେଉଛନ୍ତି। ଏଠି ଦେଖନ୍ତୁ, ନାଳକୁ ପୋତିକି କେମିତି ବିଲ୍ଡରମାନେ ଅସାଧୁ ଭାଗରେ ରୋଡ଼ ନେଉଛନ୍ତି। ଆମ କ'ଣ ଚାଷ ଜମିକି ପାଣି ଦେବୁ ନା ଏ ବିଲ୍ଡରମାନେ ତାଙ୍କ ଚଳିବେ ରୋଡ଼ କରିକି? ମାଟି ଦେଖନ୍ତୁ, ନାଳଟା ସେଠୁ ବାହାରିଛି, ତଳ ବଜାର ଆମର ବିରୁପାରେ ମିଶିଛି ଟୋଟାଲି। ଯଦି ତୁମ ରୋଡ଼ ନେବାର ଅଛି ତୁମ ପ୍ଲଟ୍କୁ ଯଦି ରୋଡ଼ ନେବ, ତୁମେ ସରକାରକୁ ଜଣାଅ କେମିତି ରୋଡ଼ ନେବ। ତା ବୋଲି କ'ଣ ନାଳକୁ ପୋତିକି ତୁମେ ରୋଡ଼ ନେବ? ଗାଁ ଲୋକ ଏ ନାଳରେ ଚଳୁଛନ୍ତି, ଚାଷ ଜମି ଚାଷ ହେଉଛି, ଗାଧୁଆଗାଧି କରୁଛନ୍ତି। ତୁମେ କ'ଣ ଦେଖନ୍ତୁ, ନାଳକୁ ପୋତିକି କେମିତି ରୋଡ଼ ନେଉଛନ୍ତି, ଏଇଟା କ'ଣ ଠିକ୍ କଥା? ଆମେ ଏ ସମ୍ବନ୍ଧରେ ଲିଖିତ ଅଭିଯୋଗ କରୁଛୁ। ଆଗାମୀ ଦିନରେ ଯଦି ଆର ପଦକ୍ଷେପ ନ ନିଆଯିବ, ଜୋରଦାର ଆନ୍ଦୋଳନ କରାଯିବ, ତହସିଲ ଅଫିସ ଘେରାଉ କରିବୁ ମଧ୍ୟ। ଲିଖିତ ଅଭିଯୋଗ ତହସିଲଦାରକୁ ହେଇଛି। ସେ କହିଛନ୍ତି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, କିଛି କୌଣସି ଚାପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମେ ତହସିଲ ଅଫିସ ଘେରାଉ କରିବୁ। କାହାକୁ ଛଡ଼ାଯିବ ନାହିଁ। ପାଣି ଆଗେ, ଜଳ ହିଁ ଜୀବନ। ଆଗେ ଚାଷୀ ବଞ୍ଚିବେ, ତାପରେ ଦେଶ ବଞ୍ଚିବ। ଆଉ ଚାଷୀକି ପାଣି ନାହିଁ, ବିଲ୍ଡର ମାନେ ପୋତିକି ନାଳକୁ ତାଙ୍କ ପ୍ଲଟ୍କୁ ପଇସା କମେଇବେ, ଏଇଟା ଜମା କରାଇ ଦିଆଯିବନି।
ମୁଁ ଆଶିଷ କୁମାର ଧଳ, 13 ନମ୍ବର ୱାର୍ଡ଼ ସୁଲତାନପୁର ମୌଜାର ଜଣେ ଅଧିବାସୀ। ଆମର ପ୍ରତିବାଦ କରିବାର ଗୋଟିଏ କଥା ହେଲା, ଏଇ ଯେଉଁ ସୁଲତାନପୁର ମୌଜାରେ ଥିବା ଆମର ପଣ୍ଡୁଆ ନାଳ ଗୋଟେ ଐତିହ୍ୟ କହିଲେ ଚଳେ। ଆମ ଜନ୍ମଦିନରୁ, ଆମେ ଜନ୍ମ ହେବା ଦିନଠୁ ଏବଂ ଆମ ବାପାମାନେ ମାଆମାନେ ଜନ୍ମ ହେବା ଦିନଠୁ ଏଠି ଦେଖୁଛନ୍ତି, ଏଇଟା ନାଳ କିସମ ଥିଲା। ଏଇଟା ସରକାରଙ୍କର, ସୁଲତାନପୁର ମୌଜାରେ ସରକାରଙ୍କର, ଓଡ଼ିଶା ରାଜ୍ୟ ସରକାରଙ୍କର 1082 ଓ 1057 ରକ୍ଷିତ, ସରକାରଙ୍କ ରକ୍ଷିତ ନାଳ କିସମରେ ଅଛି। ଏଇ ନାଳ ଏଠାରୁ ବାହାରି ବିରୂପା ନଦୀରେ ପଡ଼ିଛି ଏବଂ ଏଇ ନାଳ ଦ୍ୱାରା ଚାଷ ଏ ଅଞ୍ଚଳର, ଆମ ଗ୍ରାମର ତଥା ଦୁଇଟା ମୌଜା, ସୁଲତାନପୁର ମୌଜା ଓ ଜେନିପୁର ନରସିଂହପୁର ମୌଜାର ଚାଷବାସ କାର୍ଯ୍ୟ କରାଯାଏ ଏବଂ ଉକ୍ତ ନାଳରେ ଏ ଅଞ୍ଚଳର ବର୍ଜ୍ୟ ଜଳ ଏବଂ ଅନ୍ୟାନ୍ୟ ନିଷ୍କାସିତ ହୋଇଥାଏ ବର୍ଷା ଦିନେ। କିନ୍ତୁ ଏଠାରେ ଜନୈକ ବ୍ୟକ୍ତି, ଚିତ୍ରେଶ୍ୱର ଗ୍ରାମର ଶ୍ରୀ ରମାକାନ୍ତ ବେହେରା, ପିତା ସୁନାମଚରଣ ବେହେରା, ଅନାଧିକାର, କୌଣସି ଅଧିକାର ନଥାଇ ସରକାରଙ୍କ ନାଳକୁ ପୋତି ରାସ୍ତା ନେବା ପାଇଁକି ପ୍ରୟାସ କରୁଅଛି। ସେଥିପାଇଁ ଆମେ ଗ୍ରାମବାସୀଙ୍କ ତରଫରୁ ଏହାକୁ ତୀବ୍ର ବିରୋଧ କରୁଅଛୁ। ହଁ, ଏନେଇ ଆମେ ଗତ 2 ଦିନ ତଳେ ମାନ୍ୟବର ତହସିଲଦାର, ମାନ୍ୟବର ଆର୍ଆଇ ମହୋଦୟ ଚୌଦ୍ୱାର ଏମାନଙ୍କୁ ଲିଖିତ ଅବଗତ କରାଇଛୁ ଏବଂ ସେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏହାର କିଛି ପ୍ରତିକାର ନହେଲା, ତାହେଲେ ଆମେ ଗ୍ରାମବାସୀ ସମସ୍ତେ ଏକତ୍ର ହୋଇ ଗୋଟେ ଜନ ଆନ୍ଦୋଳନ କରିବୁ ଏବଂ ସରକାରଙ୍କୁ ଏବଂ 5T ସଚିବ ପର୍ଯ୍ୟନ୍ତ ଯିବା ପାଇଁ ବି ଆମେ ତୟାର ଅଛୁ।